ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କର କିଛି ଫିଲିଙ୍ଗସକୁ ନେବା ପାଇଁ ଚେଷ୍ଟା କରିବା ଆଉ ୟୁନିଭର୍ସଙ୍କର କିଛି ମେସେଜକୁ, 77 ପୋର୍ଟାଲରେ କ'ଣ ସବୁ ମେସେଜ ଆପଣଙ୍କୁ ୟୁନିଭର୍ସ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସେଟାକୁ ନେବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣମାନେ ଜମା ବି ଛାଡ଼ିକି ଯିବେନି। ଆମେ ଈଶ୍ୱରଙ୍କର କିଛି ମେସେଜ ନେବା ପାଇଁ ଚେଷ୍ଟା କରିବା ଆଉ ଆପଣଙ୍କ ପାଇଁ କ'ଣ ସବୁ ଆପଣଙ୍କର ପାର୍ଟନରଙ୍କ ବିଷୟରେ, ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି ବା ଆପଣ ଯାହାକୁ ବହୁତ ହି ପସନ୍ଦ କରନ୍ତି, ଆପଣଙ୍କ ମନର ମଣିଷ, ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯଦି ଆପଣମାନେ ଫାର୍ଷ୍ଟ କରିକି ଆମ ସହିତ ଯୋଡ଼ିଛନ୍ତି, କେଇଟି ନା କେଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ିକି ରୁହନ୍ତୁ। ଦେଖିବା ଆପଣଙ୍କୁ ନେଇକି ଫାର୍ଷ୍ଟ ଆପଣଙ୍କର ପାର୍ଟନରଙ୍କର ଥିଙ୍କିଙ୍ଗସ୍ କ'ଣ ରହୁଛି। ଯାହା ସହିତ ରିଡ଼ିଂ ମ୍ୟାଚ୍ ହେଉଛି, ତ ଆପଣମାନେ ନିହାତି ଭାବରେ ମାତାରାନୀଙ୍କୁ କେଇଟି ନା କେଇଟି ଗ୍ରେଟିଟ୍ୟୁଡ଼୍ ପେ କରିବେ, କେଇଟି ନା କେଇଟି ଧନ୍ୟବାଦ, ମାନେ ମତଲବ କି ୟୁନିଭର୍ସକୁ thank you ବା ଗ୍ରେଟିଟ୍ୟୁଡ଼୍ ପେ କରିବେ। ଆପଣମାନେ ଯାହା ବିଷୟରେ ଭାବୁଛନ୍ତି, କେଇଟି ନା କେଇଟି ସେ ଆପଣଙ୍କୁ ନେଇକି କେମିତି ଥଟ୍ସ ରଖିଛନ୍ତି ଦେଖିବା। ନାଇଟ୍ ଅଫ୍ ସର୍ଡସ୍। ତାଙ୍କ ଲାଇଫ୍ରେ ମୋତେ ଲାଗୁଛି କିଛି ଏମିତି ସିଚୁଏସନ୍ ଚାଲିଛି ଯେଉଁଠିକି ସେ ତାଙ୍କ ଲାଇଫ୍ରେ ବହୁତ ସ୍ପିଡ଼ ପକଡ଼ୁଛନ୍ତି। ମୋତେ ଲାଗୁଛି ଯେ ଆପଣ ଯାହା ବିଷୟରେ ଏବେ ଫ୍ରେଣ୍ଡସ୍ ଭାବୁଛନ୍ତି, କେଇଟି ନା କେଇଟି ମୁଁ ସବୁଗୁଡ଼ା କାର୍ଡ଼ କାଢ଼ି ଦେଇ, ମାନେ ସବୁ ଆମେ କାର୍ଡ଼ ନେଇ ନେବା। ସବୁ କାର୍ଡ଼ ନେଇ ନେଲା ପରେ ତାଙ୍କର ରିଡ଼ିଂ କରିବା, ବହୁତ ହି ବଢ଼ିଆ ହେବ। କିଛି କାର୍ଡ଼ ନେଇକି ରିଡ଼ିଂ କରିବା ଭଲ ହେବ। ମୋତେ ଲାଗୁଛି ଆପଣ ଯାହା ବିଷୟରେ ଏବେ ଭାବୁଛନ୍ତି, କେଇଟି ନା କେଇଟି ୟୁନିଭର୍ସ ସେ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି କି ଆପଣ ଯାହା ବିଷୟରେ ଭାବୁଛନ୍ତି, କେଇଟି ନା କେଇଟି ସିଏ ତାଙ୍କ ଜୀବନରେ ବହୁତ ସ୍ପିଡ଼ଲି ଗ୍ରୋଥ୍ ଆଡ଼କୁ ଯାଉଛନ୍ତି। ତାଙ୍କ ଲାଇଫ୍ରେ କେଇଟି ନା କେଇଟି ସେ କିଛି ସ୍ପିଡ଼ଲି ଆକ୍ସନ୍ ନେବାକୁ ଯାଉଛନ୍ତି। ଯଦି ଆପଣଙ୍କୁ ଏ ସିଚୁଏସନ୍ରେ ଆପଣଙ୍କର ଯିଏ ବି ଆପଣ ଯାହାକୁ ପସନ୍ଦ କରନ୍ତି, କେଇଟି ନା କେଇଟି ଇଗ୍ନୋର କରୁଛନ୍ତି, କେଇଟି ନା କେଇଟି ଇଗ୍ନୋର ଯଦି କରୁଛନ୍ତି, ତ ସେ ଏକା ରହିବାକୁ କେଇଟି ନା କେଇଟି ପସନ୍ଦ କରୁଛନ୍ତି। ତାଙ୍କୁ ଏକା ରହିବା ବହୁତ ଭଲ ଲାଗୁଛି। ଆପଣ ଯାହାକୁ ବି ପସନ୍ଦ କରୁଛନ୍ତି, କେଇଟି ନା କେଇଟି ତାଙ୍କୁ ଲାଗୁଛି ଯେ ମୋତେ ଯଦି ମୁଁ ଏକା ରହୁଛି, ତାହେଲେ କେଇଟି ନା କେଇଟି ମାନେ ତାଙ୍କୁ ଲାଗୁଛି ଯେ ସେ ଯଦି ଏକା ରହିବେ, କେଇଟି ନା କେଇଟି ତାଙ୍କୁ ସେଇଟା ଭଲ, ତାଙ୍କ ପାଇଁ ସେଇଟା ଭଲ, ସେଫ୍। କେଇଟି ନା କେଇଟି ଦ ୱାର୍ଲଡର ଏନର୍ଜି ବି ବାହାରିଛି। ଆପଣଙ୍କ ଆଉ ତାଙ୍କ ଭିତରେ କେଇଟି ନା କେଇଟି ମୋତେ ଲାଗୁଛି ଗୋଟେ ସିଏ ଭାବୁଛନ୍ତି ଯେ ସିଏ ସେଫ୍ ଅଛନ୍ତି, ତାଙ୍କ ଭଲ ପାଇବା ସେଫ୍ ଅଛି ସେ, ବଟ୍ ଏକା ରହିବା ପାଇଁ କେଇଟି ନା କେଇଟି ପସନ୍ଦ କରୁଛନ୍ତି। ମୋତେ ଲାଗୁଛି ତାଙ୍କୁ କିଛି ଆପଣଙ୍କ ଦ୍ୱାରା ଇମୋସନାଲ୍ ହର୍ଟ ହେଇଛି, କୌଣସି କଥାରେ ହେଇପାରୁ, କୌଣସି ଇଏରେ ହେଇପାରୁ। ଯଦି ଆପଣ ସପ୍ରେସନରେ ଅଛନ୍ତି, ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଭଲ ରିଲେସନ୍ ଅଛି, ଭଲ ଅଛନ୍ତି, ତ କେଇଟି ନା କେଇଟି ସବୁ ଠିକ୍ଠାକ୍ ଚାଲିଛି, ତ ବହୁତ ଭଲ କଥା। ଆଉ କ'ଣ ଫିଲିଙ୍ଗସ୍ ରଖୁଛନ୍ତି ଦେଖିବା। ଆପଣଙ୍କ ମନର ମଣିଷ ଆପଣଙ୍କୁ ନେଇକି କ'ଣ ଆଉ କ'ଣ ଭାବୁଛନ୍ତି ଦେଖିବା। ଯଦି ତାଙ୍କ ସହିତ ଆପଣ ଏ ରିସେଣ୍ଟରେ କିଛି ଝଗଡ଼ା କରିଛନ୍ତି, ଲଢ଼େଇ ଝଗଡ଼ା ହେଇଛି କେଇଟି ନା କେଇଟି, ଯଦି ଆପଣଙ୍କର କୌଣସି ଲଢ଼େଇ ଝଗଡ଼ା ହେଇଛି ତାଙ୍କ ସହିତ, ତାହେଲେ କେଇଟି ନା କେଇଟି ଲଢ଼େଇ ଝଗଡ଼ା ହେଇଛି କାହାର କାହାର ମନେ ଲାଗୁଛି ଲଢ଼େଇ ଝଗଡ଼ା ହେଇଛି କାହାର, ସେମାନେ ପରସ୍ପର ପ୍ରତି ଝଗଡ଼ା ହେଇଯାଇଛନ୍ତି, ବହୁତ ଜୋର ଝଗଡ଼ା ହେଇଯାଇଛି ତାଙ୍କ ଭିତରେ ଟିକେ ଲଢ଼େଇ ହେଇଯାଇଛି। ମା ଦୁର୍ଗା ଶକ୍ତି, ଆଦିଶକ୍ତି କ'ଣ କହିବାକୁ ଚାହୁଁଛନ୍ତି? ଫ୍ୟାମିଲି ପ୍ରୋବ୍ଲେମ୍ ବି ମୋତେ ଲାଗୁଛି କେତେ ଜଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ବି ବାହାରକୁ ଆସିଛି, ଫ୍ୟାମିଲି ପ୍ରୋବ୍ଲେମ୍ ବି ଦେଖାଯାଉଛି। ମାନେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ କିଛି ନା କିଛି ଯଦି ଚାହୁଁଛନ୍ତି ଆଟାଚମେଣ୍ଟ ରହିବା ପାଇଁ, ଯୋଡ଼ିକି ରହିବା ପାଇଁ, କିଛି ନା କିଛି ତାଙ୍କ ସହିତ ଯୋଡ଼ିକି ରହିବେ ବା ଗୋଟେ ଫ୍ୟୁଚର୍ ଦେଖୁଛନ୍ତି, କିଛି ନା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ବି ସାମ୍ନାକୁ ଆସୁଛି। କିଛି ନା କିଛି ଫ୍ୟାମିଲିର ତାଙ୍କ ସହିତ ଯୋଡ଼ିକି ରହିବାରେ ଆପଣଙ୍କର ଫ୍ୟାମିଲିର ବି ପ୍ରୋବ୍ଲେମ୍ କିଛି ନା କିଛି ଆସୁଛି ସାମ୍ନାକୁ। ଆଉ କ'ଣ କ'ଣ ସବୁ କାର୍ଡ଼ ଆସୁଛି? ଓକେ, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଚାହୁଁଛନ୍ତି ତାଙ୍କ ଲାଇଫ୍ ଆଉ କ୍ୟାରିୟରରେ ବହୁତ ହି ଷ୍ଟ୍ରଙ୍ଗ ପୋଜିସନ୍କୁ ଯିବେ। ସେ ଚାହୁଁଛନ୍ତି, ମୋତେ ଏଠି ଯାହା ବି ଇଣ୍ଟ୍ୟୁସନ୍ ମୋତେ ଆସୁଛି ସେଇଆ ହିଁ କହିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କ ସହିତ ରେଜୋନେଟ୍ ହେଉଛି, କିଛି ନା କିଛି ଗୋଟେ ଲାଇକ୍ କରିବେ। ଯଦି ଆପଣ କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ରିଲେଟେଡ଼୍, ଆପଣଙ୍କ ପାର୍ଟନର ରିଲେଟେଡ଼୍, ତ ଆମ ସହିତ କେଇଠି ନା କେଇଠି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ ଯେ ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣ ମ୍ୟାରେଜ୍ କରିପାରିବେ କି ନାହିଁ, ବା ଆପଣ ଯାହାକୁ ବହୁତ ହି କେଇଠି ନା କେଇଠି ଚାହାନ୍ତି, ତାଙ୍କ ସହିତ ଆପଣଙ୍କର କେଇଠି ନା କେଇଠି ମ୍ୟାରେଜ୍ ହେଇପାରିବ କି ନାହିଁ, ବା କ'ଣ ଯାହା ବି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, କେଇଠି ନା କେଇଠି ଆମ ସହିତ ଯଦି କଣ୍ଟାକ୍ଟ କରିବେ, ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରନ୍ତି। ମୋତେ ଲାଗୁଛି ନାଇଟ୍ ଅଫ୍ ୱାନ୍ସ ବାହାରିଛି। ସେ ତାଙ୍କ କ୍ୟାରିୟର ପାଇଁ, ତାଙ୍କ ନିଜ ଭବିଷ୍ୟତ ପାଇଁ ଷ୍ଟାଣ୍ଡ ନେବା ପାଇଁ ଚାହୁଁଛନ୍ତି। ସେ ତାଙ୍କ କ୍ୟାରିୟରକୁ, ତାଙ୍କ ଭବିଷ୍ୟତକୁ ଷ୍ଟାଣ୍ଡ କରିବାକୁ। ଏଠି ବି ହେଇପାରେ କିଏ ତାଙ୍କ ପାର୍ଟନରଙ୍କ ପାଇଁ ଷ୍ଟାଣ୍ଡ ନେବାକୁ ଚାହୁଁଛି, ସେ ଆପଣଙ୍କ ପାଇଁ ବି କୌଣସି ପ୍ରକାର ଷ୍ଟାଣ୍ଡ ନେବାକୁ ଚାହୁଁଛନ୍ତି ବା ଆଉ କାହା ପାଇଁ ବି ଷ୍ଟାଣ୍ଡ ନେବାକୁ ଚାହୁଁଛନ୍ତି। ସେ କିନ୍ତୁ ଚାହୁଁଛନ୍ତି, ତାଙ୍କ ଭିତରେ ଗୋଟେ ମୋଟିଭେସନ୍ ଆସିଛି, ତାଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଆସିଛି, ତାଙ୍କ ଭିତରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆସିଛି ଯେ ସେ ଚାହୁଁଛନ୍ତି ଯେ ତାଙ୍କ ଜୀବନରେ ସେ କେଇଠି ନା କେଇଠି ଗୋଟେ ଭଲ ଜାଗାକୁ ଯିବେ, ଭଲ ମଣିଷଟିଏ ହେବେ। କେଇଠି ନା କେଇଠି ନାଇଟ୍ ଅଫ୍ ୱାନ୍ସ ମୋତେ ଲାଗୁଛି କ୍ୟାରିୟରକୁ ନେଇକି କିଛି ବଡ଼ ଇଚ୍ଛା। ଆଉ କ'ଣ ମେସେଜ୍ ଆସୁଛି ଆପଣଙ୍କ ପାର୍ଟନରକୁ ନେଇକି ଦେଖିବା। ବଟ୍ ତାଙ୍କ ଲାଇଫ୍ରେ ସବୁ ପ୍ରକାର ସିଚୁଏସନ୍ କେଇଠି ନା କେଇଠି ଅଣ୍ଡର କଣ୍ଟ୍ରୋଲରେ ନାହିଁ, ମାନେ କଣ୍ଟ୍ରୋଲରେ ନାହିଁ। ତାଙ୍କ ଜୀବନରେ ସବୁ ପ୍ରକାର ସିଚୁଏସନ୍ କେଇଠି ନା କେଇଠି ଏବେ ଖରାପ ହେଇକି ପଡ଼ିଛି। ବହୁତ ସାରା ସିଚୁଏସନ୍ ତାଙ୍କ ଫେଭରରେ ନାହିଁ। ତାଙ୍କ ଜୀବନରେ କେଇଠି ନା କେଇଠି ସିଚୁଏସନ୍ ବହୁତ ହି ଖରାପ ହେଇଛି। ତାଙ୍କ ଜୀବନର ସିଚୁଏସନ୍ କେଇଠି ନା କେଇଠି ଅଣ୍ଡର କଣ୍ଟ୍ରୋଲରେ ନାହିଁ। ତାଙ୍କ ଜୀବନର ସିଚୁଏସନ୍ କେଇଠି ନା କେଇଠି ଏବେ ଷ୍ଟେବଲ୍ ନାହିଁ। ତାଙ୍କ ଜୀବନର ସିଚୁଏସନ୍ କେଇଠି ନା କେଇଠି ଇମୋସନାଲ୍, ତାଙ୍କ ଜୀବନର ଅପ୍ ଡାଉନ୍, ବହୁତ ସାରା ପ୍ରୋବ୍ଲେମ୍, ପରିସ୍ଥିତି ଖରାପ। କେଇଠି ନା କେଇଠି ଏ ପରିସ୍ଥିତି ଖରାପ ତାଙ୍କ ଜୀବନରେ ସବୁଦିନ ପାଇଁ ନୁହେଁ। ଆପଣ ଯାହା ବିଷୟରେ ବି ଭାବୁଛନ୍ତି, କେଇଠି ନା କେଇଠି ଯଦି ତାଙ୍କ ସହିତ ରେଜୋନେଟ୍ ହେଉଛି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ଆଉ ନହେଲେ ଏ ଭିଡ଼ିଓକୁ ଆପଣ ଛାଡ଼ିକି ଯାଇପାରନ୍ତି। କାହିଁକିନା ଆପଣ ଯଦି ଆଉ କାହା କଥା ଶୁଣିକି ଆପଣଙ୍କ ମାଇଣ୍ଡକୁ ଭର୍ତ୍ତି କରିବେ, ବାସ୍ ବିରକ୍ତି, ବହୁତ ସାରା ଷ୍ଟ୍ରେସ୍କୁ ଭର୍ତ୍ତି କରିବେ, କେଇଠି ନା କେଇଠି ଆପଣମାନେ ବି ବିରକ୍ତି ହେବେ। ଆପଣ ତାପରେ କହିବେ, ଭିଡ଼ିଓଟି ସାର୍, ଆପଣଙ୍କ ଭିଡ଼ିଓଟି ଆମକୁ ଭଲ ଲାଗୁନି। ତ ଆପଣଙ୍କ ଭଲ ପାଇବା ଆଉ ବହୁତ ସାରା ରିକ୍ୱେଷ୍ଟ କାରଣରୁ ମୁଁ ଭିଡ଼ିଓ ନେଇକି ଆସିଛି। ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆପଣଙ୍କ ହିସାବରେ, ନହେଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇ ବି ପାରନ୍ତି। କୌଣସି ପ୍ରକାର ଆପଣମାନଙ୍କୁ ଜୋର ଜବରଦସ୍ତି ନାହିଁ। ତ ଆଉ କ'ଣ ଫିଲିଙ୍ଗସ୍ ରଖନ୍ତି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି? ଆପଣଙ୍କ ପାର୍ଟନର ଆଉ କ'ଣ ଫିଲିଙ୍ଗସ୍ ରଖନ୍ତି ଆପଣଙ୍କୁ ନେଇକି ଦେଖିବା। ଆଉ କ'ଣ ତାଙ୍କ ଜୀବନରେ, ଆପଣଙ୍କ ପାର୍ଟନରଙ୍କ ଜୀବନରେ ଚାଲିଛି, ସରି, ଆଉ କ'ଣ ତାଙ୍କ ଜୀବନରେ ଚାଲିଛି ବର୍ତ୍ତମାନ ସିଚୁଏସନ୍? ଜୟ ମାତା। ଆକ୍ସନେବଲ୍ ହେଇଯାଇଛନ୍ତି ସେ, ବହୁତ ହି ଆକ୍ସନେବଲ୍ ହେଇଯାଇଛନ୍ତି। ମୋଟିଭେସନ୍, ନୂଆ ଷ୍ଟାର୍ଟ, ମାନେ ସେ ଚାହୁଁଛନ୍ତି ତାଙ୍କ ଜୀବନରେ ଗୋଟେ ନୂଆ ଷ୍ଟାର୍ଟିଂ ହେଉ, କ୍ୟାରିୟର ହେଉ କି ବିଜନେସ୍ ହେଉ, ଲଭ୍ ଲାଇଫ୍ ହେଉ, କେଇଠି ନା କେଇଠି ତାଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍ ଦେଖାଯାଉଛି। ଆପଣ ଯାହାଙ୍କୁ ବି ପସନ୍ଦ କରନ୍ତି, ସେ କେଇଠି ନା କେଇଠି ତାଙ୍କ ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଦେଖାଯାଉଛି। ବ୍ରାଇଟ୍ ଫ୍ୟୁଚର୍ ତାଙ୍କର ଅଛି, ବହୁତ ହି ବ୍ରାଇଟ୍ ଫ୍ୟୁଚର୍ ଅଛି। ସେ ତାଙ୍କ ଫ୍ୟୁଚର୍ରେ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆଉ ଆଚିଭମେଣ୍ଟ ବି ମଧ୍ୟ ତାଙ୍କୁ ମିଳିବ, ବହୁତ ସାରା ଆଚିଭମେଣ୍ଟ। କିଛି ପ୍ରୋବ୍ଲେମ୍ କାରଣରୁ, ତାଙ୍କ ଫ୍ୟାମିଲି ହେଉ କି ତାଙ୍କର ନିଜସ୍ୱ କିଛି ପ୍ରୋବ୍ଲେମ୍ କାରଣରୁ ସେ କେଇଠି ନା କେଇଠି ଅପସେଟ୍ ଦେଖାଯାଉଛନ୍ତି। ଠିକ୍ ଅଛି, ଆପଣଙ୍କ ସହିତ, ଆପଣଙ୍କ ପାର୍ଟନରଙ୍କ ସହିତ କେତେ ରେଜୋନେଟ୍ ହେଉଛି ଆପଣମାନେ ଜଣେଇବେ। ଦେଖିବା ୟୁନିଭର୍ସର ମେସେଜ୍ କ'ଣ ରହୁଛି ଆପଣମାନଙ୍କ ପାଇଁ। ଆମେ ତ ଏଗୁଡ଼ାକ ସବୁ ଦେଖିଲେ, ଆପଣଙ୍କ ପାର୍ଟନରଙ୍କ ବିଷୟରେ ଦେଖିଲେ। ଦେଖନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାର ମୋର କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ମୋତେ ଏଇଥିପାଇଁ ଲମ୍ବା କରିବାକୁ ପଡ଼ୁଛି ଯେ ଆପଣଙ୍କୁ ୟୁନିଭର୍ସଙ୍କର କିଛି ମେସେଜ୍ ଦେବି। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ସେଥିରେ କେଇଠି ନା କେଇଠି ଆପଣଙ୍କ ପାର୍ଟନରକୁ ନେଇକି କିଛି ରିଡ଼ିଂ ରହିବ, ଆଉ କିଛି ୟୁନିଭର୍ସର ମେସେଜ୍ ରହିବ, ଆଉ କେଇଠି ନା କେଇଠି ଆପଣମାନଙ୍କୁ ଆପଣମାନଙ୍କ ଲାଇଫ୍ରେ କିଛି ଶିଖିବାକୁ ମିଳିବ, କିଛି ଜାଣିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆମେ ଜାଣିବା ଆପଣମାନଙ୍କୁ ଏବେ କ'ଣ କରିବା ଦରକାର। ଦେଖନ୍ତୁ, କେଇଠି ନା କେଇଠି ମଣିଷ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ଦରକାର। ଯଦି ପ୍ରତ୍ୟେକ ପରିସ୍ଥିତିକୁ ମଣିଷ ସାମ୍ନା କରୁଛି, ସେ ଭଲ ହେଉ କି ଖରାପ, କେଇଠି ନା କେଇଠି ସେ ପରିସ୍ଥିତିରୁ ସେ ଶିଖିବ। ଯଦି କହିବେ, ଆପଣମାନଙ୍କ ଜୀବନର ଯେତେ ବି ଖରାପ ପରିସ୍ଥିତି ଆପଣମାନେ ଫେସ୍ କରନ୍ତୁ ନା କାହିଁକି, ଯେତେ ବି ଖରାପ ପରିସ୍ଥିତି, ହୁଏତ ଆପଣଙ୍କ ଜୀବନରେ ଏମିତି ଖରାପ ପରିସ୍ଥିତି ହେଇଯାଇଛି ଯେଉଁଠିକି ଆପଣ କୌଣସି ପ୍ରକାର ଡିସିସନ୍ ନେଇପାରୁନାହାନ୍ତି, ସେତେବେଳେ ଆମର ସପୋର୍ଟ, ଆପଣ ଆମର ହେଲ୍ପ ନେଇପାରିବେ ବା ଆମକୁ ପଚାରିପାରିବେ ଯେ ସାର୍, ଆପଣ ମୋତେ ଡିସିସନ୍ ଦିଅନ୍ତୁ ବା ଏଇଟା କୁହନ୍ତୁ, ମୁଁ କ'ଣ କଲେ ଠିକ୍ ହେବ, କ'ଣ ନାହିଁ। ସେଇଟା ଗୋଟେ ଠିକ୍ ଅଛି। କିନ୍ତୁ କେଇଠି ନା କେଇଠି ଆପଣ ଯେତେବେଳେ ଜୀବନରେ ବହୁତ ସାରା ଏମିତି ପରିସ୍ଥିତିରେ ଘେରି ଯାଇଥିବେ, କେଇଠି ନା କେଇଠି ଆପଣ ହାରିବେନି କୌଣସି ସମୟରେ କି ହାର ମାନିବେନି। କାହିଁକି ନା ଦେଖିବେ, ଯଦି ମୋ ଜୀବନରେ ଆଜି ଖରାପ ପରିସ୍ଥିତି ଅଛି କି ଭଲ ପରିସ୍ଥିତି ଅଛି, ସେଟା ବି କ୍ଷଣସ୍ଥାୟୀ ପାଇଁ। କାହିଁକି ନା ସବୁ ପରିସ୍ଥିତି କେଇଠି ନା କେଇଠି ସବୁ ସମୟ ଦେଖନ୍ତୁ, ଦିନ ଅଛି, ରାତି ଅଛି, ମୃତ୍ୟୁ ଅଛି, ଜନ୍ମ ଅଛି। ମାନେ ଯେମିତିକି ଆପଣ ଦେଖନ୍ତୁ, ଋତୁ ଯେମିତି ବଦଳିଯାଏ, ସମୟ ସେମିତି ବଦଳିଯାଏ, ଲୋକମାନେ ସେମିତି ବଦଳିଯାଆନ୍ତି। କୌଣସି ଲୋକ କୌଣସି ଦିନ ସମାନ ରୁହନ୍ତିନି, କୌଣସି ପରିସ୍ଥିତି କୌଣସି ଦିନ ସମାନ ରୁହେନି। ଆପଣଙ୍କ ଜୀବନରେ ଯଦି ଆଜି ଟିକେ ବି ଭଲ ପରିସ୍ଥିତି ଅଛି, କାଲିକି ଖରାପ ହେଇଯାଉଛି, କାଲିକି ଭଲ ଅଛି, ଖରାପ ହେଇଯାଉଛି। ସୃଷ୍ଟିର ସବୁ ଜିନିଷ କିଛି ନା କିଛି ବଦଳୁଛି। ତ ମନ ଦୁଃଖ କରିକି କିଛି ଲାଭ ନାହିଁ, ଭାବିକି ବି କିଛି ଲାଭ ନାହିଁ, ଚିନ୍ତା କଲା ପରେ ବି କିଛି ଲାଭ ମିଳିବନି। ଆମକୁ କେବଳ ଭରସା ରଖିବାର ଅଛି ସେ ମହାକର୍ତ୍ତା ଉପରେ, ମହାନ କର୍ତ୍ତା ଉପରେ, ଯିଏ ସେ ସବୁ କର୍ତ୍ତାକୁ ମାନେ ସବୁ ଏ କୀର୍ତ୍ତିକୁ କରିଛନ୍ତି। ସବୁ କୀର୍ତ୍ତିକୁ ଯିଏ କିଏ କରିଛନ୍ତି, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଭଗବାନ। ତାଙ୍କ ଉପରେ ଆପଣମାନଙ୍କର ନିବିଡ଼ ବିଶ୍ୱାସ ଥିବା ଦରକାର ଯେ ମୋ ଆଜି ପ୍ରେମ ଜୀବନରେ ଯାହା ବି କିଛି ଖରାପ ହେଇଛି, ମୋର ଆଜି ଘରେ ଯାହା ବି କିଛି ଖରାପ ହେଇଛି, ମୋ ଲାଇଫ୍ରେ ଯାହା ବି କିଛି ହେଇଯାଇଛି, ସେ କେଇଠି ନା କେଇଠି ସେ ସମ୍ଭାଳି ଦେବେ। ସେ ଚାହିଁଲେ ବିଗିଡ଼ିକୁ ବିଗିଡ଼ାକୁ ବହୁତ ମାନେ ବିଗିଡ଼ି ଯାଇଥିବା ଜିନିଷକୁ ବି ସେ ଠିକ୍ କରିଦେବେ। ଆଉ ଯଦି ସେ ଚାହୁଁନାହାନ୍ତି, ତ କେଇଠି ନା କେଇଠି ସେ ଭଲ ଥିବା ଜିନିଷକୁ ବିଗିଡ଼ି ଦେବେ। ଆଉ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଚାନ୍ସ କଥାରେ ଅଛି, ଚାନ୍ସ ଆପଣଙ୍କୁ ବହୁତ ସମୟରେ ଆପଣ ଦେଖିବେ, ଆପଣଙ୍କୁ ଯେତେବେଳେ କେହି ଜଣେ ସାମ୍ନାରୁ ଆସି ବହୁତ ହି କେଇଠି ନା କେଇଠି ମାନେ ସିଏ ଆସିକି ତାର ଦୁଃଖ କହୁଥିବ, ସେତେବେଳେ ଆପଣ ଶୁଣିବା ପାଇଁ ରାଜି ନାହାନ୍ତି, ଆପଣ ତାକୁ ଆକ୍ସେପ୍ଟ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଯେତେବେଳେ ସିଏ ଆପଣଙ୍କ ଜୀବନରୁ ପଳେଇଯାଏ, ଆପଣ ତାଙ୍କ ପାଇଁ ଝରନ୍ତି। ଏମିତି ବହୁତ ସମୟରେ ବହୁତ ପିଲାମାନଙ୍କ ସହିତ ବି ହେଇଛି ଯେ ଆମେ ଯାହାକୁ ପସନ୍ଦ କରୁ, ସିଏ କେଇଠି ନା କେଇଠି ସାମ୍ନାରୁ ଆସିକି ଯେତେବେଳେ ଆମ ସହିତ କଥା ହେଉଛି ବା ଆମକୁ ସେତେବେଳେ ସମୟ ଥିଲା ସିଏ ଆସୁଥିଲା, ବାସ୍ ସମୟ ଏମିତି ପଡ଼ିଲା ପରିସ୍ଥିତି, ମୁଁ ତା ପାଖକୁ ଯାଉଛି, କିନ୍ତୁ ସିଏ ମୋତେ ଆକ୍ସେପ୍ଟ କରିବା ପାଇଁ ବା ରାଜି ନୁହେଁ ବା ଇଚ୍ଛା ନୁହେଁ। ତ କେଇଠି ନା କେଇଠି ସମୟ ମଣିଷ ଜୀବନ ସେମିତି କଥା ଅଛି, ଚାନ୍ସ। ଯେମିତି ଭଗବାନ ଈଶ୍ୱର ଭକ୍ତ ପାଖକୁ ଯେତେବେଳେ ଆସନ୍ତି, ଭକ୍ତ ବୁଝିପାରେନି ଭଗବାନ ଆସିଛନ୍ତି ବୋଲି, ପରୀକ୍ଷା ନେଉଛନ୍ତି ବୋଲି ବା କ'ଣ ସେ କଥା ହେଉଛି ବୋଲି। ତ କେଇଠି ନା କେଇଠି ସମୟର ଯେ ଆସେ, ମାନେ ମଣିଷର ଗୋଟେ ଚାନ୍ସ ଆସେ, ସମୟ ଆସେ, ସେଟାକୁ ମିସ୍ କରିବା କଥା ନୁହେଁ। ଯଦି ଆପଣଙ୍କ ଜୀବନରେ ସେମିତି କିଛି କୌଣସି ଜଣେ ପ୍ରକୃତ ମଣିଷ ଆପଣଙ୍କୁ ମିଳୁଛି, ତ ଆପଣଙ୍କୁ ଆକ୍ସେପ୍ଟ କରିବା ବି ନିହାତି ଦରକାର। କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ, ଜେନ୍ୟୁନ୍ କଥା ନୁହେଁ। ମାନେ ଯଦି ଆପଣଙ୍କୁ କେଇଠି ନା କେଇଠି ପ୍ରକୃତ ଲାଗୁଛି, ସେ ପିଲା କେଇଠି ନା କେଇଠି ଜେନ୍ୟୁନ୍ ଲାଗୁଛି, ତ କେଇଠି ନା କେଇଠି ତାଙ୍କ ମାନେ ଜଣେ ମାନେ ଯଦି ତାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରନ୍ତି, କେଇଠି ନା କେଇଠି କ୍ଷତି ବି ଆପଣମାନଙ୍କର ନୁହେଁ। କାହିଁକିନା ସମୟ ବଦଳି ଯାଇପାରେ, ତା ପିଲା ସେ ତାର ମୋଡ଼ ବି ବଦଳି ଯାଇପାରେ। ଠିକ୍ ଅଛି, ତ ଆମେ ଦେଖିବା ଆପଣମାନଙ୍କ ପାଇଁ ୟୁନିଭର୍ସର ମେସେଜ୍ କ'ଣ ଅଛି, ଆପଣମାନଙ୍କ ୟୁନିଭର୍ସ କ'ଣ କହିବା ପାଇଁ ଚାହୁଁଛନ୍ତି। ତ ଦେଖିବା ୟୁନିଭର୍ସଙ୍କ ମେସେଜ୍ କ'ଣ ଅଛି ଆପଣଙ୍କ ପାଇଁ, ଏଞ୍ଜେଲ୍ସ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କୁ। ଆପଣଙ୍କୁ କେଇଠି ନା କେଇଠି ମାଇଣ୍ଡ ବଡି ସହିତ କନେକ୍ସନ୍ କରିବାର ଅଛି, ଆପଣଙ୍କୁ ନିଜ ସହିତ କନେକ୍ସନ୍ ବନେଇବାର ଅଛି, ଆପଣଙ୍କ ମାଇଣ୍ଡ ବଡି ସହିତ କନେକ୍ସନ୍ ବନେଇବାର ଅଛି, ଆପଣଙ୍କୁ ନିଜ ସହିତ କନେକ୍ସନ୍ ବନେଇବାର ଅଛି। ୟୁନିଭର୍ସ କହିବାକୁ ଚାହୁଁଛନ୍ତି 77 ପୋର୍ଟାଲରେ ଆପଣଙ୍କୁ ନିଜ ସହିତ କନେକ୍ସନ୍ ବନେଇବାର ଅଛି। ନିଜ ସହିତ କନେକ୍ସନ୍ ବନାନ୍ତୁ। ଆଉ ଆପଣମାନେ ଭଲ ପାଉଛନ୍ତି, ଆପଣମାନେ କାହାକୁ ପସନ୍ଦ କରୁଛନ୍ତି, ଆପଣମାନେ କାହିଁକି ପସନ୍ଦ କରୁଛନ୍ତି ତାଙ୍କୁ? କେଇଠି ନା କେଇଠି ଆପଣ ତାଙ୍କୁ ପସନ୍ଦ କରନ୍ତି, ଆପଣଙ୍କର ଏନର୍ଜି ତାଙ୍କ ସହିତ କନେକ୍ଟ ଜଣାପଡ଼ୁଛି, ଆପଣଙ୍କର ଲାଗୁଛି ଯେ ତା ପ୍ରତି କିଛି ଆଟ୍ରାକ୍ସନ୍ ଆପଣଙ୍କୁ ଆସୁଛି ବା ଲାଗୁଛି ହଁ ସେ ନା। କେଇଠି ନା କେଇଠି ପ୍ରେମ ମାନେ ହେଉଛି ଆମେ ନିଜକୁ ଆଗେ ଭଲ ପାଇବା। ମଣିଷ ଯେତେବେଳେ ନିଜକୁ ହିଁ ଭଲ ପାଇନି, ନିଜକୁ ହିଁ ଚିହ୍ନିନି, ଅନ୍ୟକୁ ଚିହ୍ନିବେ କେମିତି ଆପଣମାନେ? ଆପଣମାନେ ଯେତେବେଳେ ନିଜ ଉପରେ ନିଜକୁ ହିଁ ଭଲ ପାଇବା ଶିଖିନାହାନ୍ତି, କେଇଠି ନା କେଇଠି ବାହାରକୁ ଭଲ ପାଇବା, କାହାକୁ ଭଲ ପାଇବା କେମିତିକା, ସେଟା ଠିକ୍ ନୁହେଁ। ତ କେଇଠି ନା କେଇଠି ଆପଣମାନେ ଆପଣମାନଙ୍କ ସୋଲ୍ ସହିତ, ଆପଣମାନଙ୍କର ବଡି ମାଇଣ୍ଡ ସହିତ ଟିକେ ନୀରବରେ ବସିବା, ଟିକେ ନିଜ ସହିତ କନେକ୍ସନ୍ କରିବା, ନିଜ ସହିତ ଫାଷ୍ଟ ହେଉଛି ନିଜେ, ଫାଷ୍ଟ ହେଉଛି ନିଜେ। ସବୁଆଡ଼େ ଦେଖନ୍ତୁ, ଫାଷ୍ଟ ହେଉଛି ନିଜେ, ଫାଷ୍ଟ ହେଉଛି ନିଜ ସହିତ କନେକ୍ସନ୍ କରିବା, ପରମାତ୍ମାଙ୍କ ସହିତ କନେକ୍ସନ୍ କରିବା। ତାପରେ ସେ କେଇଠି ନା କେଇଠି ଆମକୁ ନେଇକି ଠିକ୍ ଜାଗାରେ ଆମ ଡୋରିକୁ ଲଗେଇଦେବେ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ତ କେଇଠି ନା କେଇଠି ଏଠି ମେସେଜ୍ ଆସୁଛି ଆପଣଙ୍କ ପାଇଁ। ଆପଣ ଯଦି ୟାକୁ ଗ୍ରହଣ କରୁଛନ୍ତି ତ ବହୁତ ଭଲ କଥା, ନ କରୁଛନ୍ତି ଆହୁରି ଭଲ କଥା। ଆପଣଙ୍କ ଜୀବନ ଆପଣଙ୍କର ହାତରେ, ଆପଣ ହେଉଛନ୍ତି ଆପଣଙ୍କ ଜୀବନର ହର୍ତ୍ତା କର୍ତ୍ତା ବିଧାତା ମାଲିକ। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ କ'ଣ କି ଆପଣ ଯଦି ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାର୍ଗଦର୍ଶନ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ କଣ୍ଟିନ୍ୟୁ କରିପାରନ୍ତି। ତ କେଇଠି ନା କେଇଠି ଆପଣଙ୍କ ୟୁନିଭର୍ସ ମେସେଜ୍ ଦେଉଛନ୍ତି। ସେକେଣ୍ଡ ମେସେଜ୍ ଆପଣଙ୍କ ପାଇଁ କ'ଣ ରହୁଛି ଦେଖିବା। ହଁ, ସେଲ୍ଫ ୱାର୍ଥ।
ଆପଣ ନିଜର ଭ୍ୟାଲୁ କରିବା ଶିଖନ୍ତୁ। ଆପଣମାନେ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମେ କେଇଠି ନା କେଇଠି ଯେତେବେଳେ କୌଣସି ପ୍ରେମ ସମ୍ପର୍କରେ ଯାଉ ବା କୌଣସି କାହାକୁ ଅତ୍ୟଧିକ ଭଲ ପାଇଯାଉ, ମୁଁ ତୁମ ପାଇଁ ବଞ୍ଚି ପାରିବିନି, ମୁଁ ପୁରା ସବୁ ସରିଗଲା, ନାଇଁ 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 ନାଇଁ, ସେମିତି ତ ଟୋଟାଲି ହେବାର ନାହିଁ ଆପଣମାନଙ୍କୁ। ଯଦି ଆପଣମାନେ ସେମିତି ହେଉଛନ୍ତି, ସେଇଟା ବହୁତ ବଡ଼ ଭୁଲ କରୁଛନ୍ତି ଆପଣମାନେ। ନିଜ ଭ୍ୟାଲୁକୁ ତଳେ ପକାଇବା, ନିଜ ଭ୍ୟାଲୁକୁ ସମ୍ଭାଳିବା ପାଇଁ କୁହାଯାଉଛି ସେଲ୍ଫ ୱାର୍ଥ। ନିଜ ଭ୍ୟାଲୁକୁ ସମ୍ଭାଳନ୍ତୁ। ଦେଖନ୍ତୁ, ଗୋଟେ କଥା ହେଉଛି, ମଣିଷ ନିଜ ଭ୍ୟାଲୁକୁ କାହିଁକି ତଳେ ପକାଇଥାଏ? କାହିଁକି ନା ସେ ଲାଗେ, ତାକୁ ଲାଗେ ଯେ ମୋତେ ୟାଠୁ ବେଟର୍ ମିଳିପାରିବେନି କେହି। ନୁହେଁ, ଆପଣଙ୍କୁ ତାଠୁ ବେଟର୍ ମିଳିବା ପାଇଁ ଭଗବାନ, ଦେଖନ୍ତୁ, ସୃଷ୍ଟିକୁ ତିଆରି କଲା ବାଲା ଯଦି ସେ ସବୁକୁ ତିଆରି କରୁଛନ୍ତି, ତ ଏଇଟା ଗୋଟେ ଛୋଟ କଥା, ଛୋଟ ଜିନିଷ। ଆପଣଙ୍କୁ ତାଙ୍କଠୁ ବେଟର୍ କେଠି ନା କେଠି ମିଳିପାରେ। ତ କେଠି ନା କେଠି ନିଜର ସବୁବେଳେ ଭ୍ୟାଲୁ କରିବେ। କେହି ବେଳେ ବି ଆଉ କାହା ପାଇଁ ହୁଏ, ହେଇପାରେ ସେ ଆପଣଙ୍କ ପାର୍ଟନର କେହି ହେଇପାରେ ସେ କିଛି, କିନ୍ତୁ କେଠି ନା କେଠି ଆପଣଙ୍କ ଭ୍ୟାଲୁ କରିବା ପାଇଁ ଆପଣଙ୍କୁ ସବୁବେଳେ ଭ୍ୟାଲୁ କରିବାକୁ ପଡ଼ିବ। ସେକେଣ୍ଡ ମେସେଜ୍ ଆପଣଙ୍କ ପାଇଁ କ'ଣ ରହୁଛି? ସେକେଣ୍ଡ ମେସେଜ୍ ଆପଣଙ୍କ ପାଇଁ କ'ଣ ରହୁଛି ଦେଖିବା। ନିଜ ସହିତ ସବୁବେଳେ ଅଥେଣ୍ଟିକାଲି ରୁହନ୍ତୁ, ନିଜ ସହିତ ସବୁବେଳେ ଟ୍ରୁ ରୁହନ୍ତୁ। I am authentically and true to myself always. ମୁଁ ସବୁବେଳେ ମୋ ସହିତ କେଇଠି ନା କେଇଠି ଟ୍ରୁଲି କାମ କରେ। ମୁଁ ସବୁବେଳେ, ଆପଣମାନେ ସବୁବେଳେ ଆପଣମାନଙ୍କ ନିଜ ସହିତ କେଇଠି ନା କେଇଠି ସବୁବେଳେ ନିଜ ସହିତ ଅଥେଣ୍ଟିକାଲି ହେବା ପାଇଁ ଚେଷ୍ଟା କରନ୍ତୁ। ୟାର ମାନେ ହେଉଛି 337755 ଏନର୍ଜି ଏଠି ଆସୁଛି। ମୁଁ ଜାଣେନି କାହା ସହିତ କନେକ୍ଟ କରୁଛି ଏ ଏନର୍ଜି। ତ କେଇଠି ନା କେଇଠି ଆପଣମାନେ କେଇଠି ନା କେଇଠି ଅଥେଣ୍ଟିକାଲି ହେବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ଯେତେବେଳେ ନିଜ ଅଥେଣ୍ଟିକ୍ ହିସାବରେ, ମାନେ ନିଜ ସହିତ କନେକ୍ଟ କରେ, ନିଜେ ଚିନ୍ତା କରେ ଯେ ନା, ମୋତେ ଯଦି ଜଣେ ଆକ୍ସେପ୍ଟ କରୁନାହିଁ, ମୋତେ ଯଦି ଜଣେ ଭ୍ୟାଲୁ ଦେଉନାହିଁ, ମୁଁ କାହିଁକି ତାକୁ ଭ୍ୟାଲୁ ଦେବି? ମୁଁ କାହିଁକି କାହା ଆଗରେ ବହୁତ କାନ୍ଦିବି? କିଛି ନା କିଛି ସେଠି ଆପଣଙ୍କୁ ନିଜର ଭ୍ୟାଲୁ, ନିଜର କେଇଠି ନା କିଛି ନିଜର ସେଲ୍ଫ ଭ୍ୟାଲୁ ଜଣାପଡ଼େ। ସେଲ୍ଫ ମାନେ କଥାରେ ନାହିଁ କି ସମ୍ମାନ କରିବା ଦରକାର ସାମ୍ନାବାଲାର, କିନ୍ତୁ ନିଜର ବି ସମ୍ମାନ କରିବା ଦରକାର। ଆପଣ ନିଜର ଯଦି ବେସମ୍ମାନ କରିକି ସାମ୍ନାବାଲାର ସମ୍ମାନ କରୁଛନ୍ତି, କିଛି ନା କିଛି ସେଟା ବି ଗୋଟେ ଭୁଲ। ନିଜକୁ ବି ରେସପେକ୍ଟ ଦେବା ଦରକାର ସବୁବେଳେ, ନିଜର ବି ସମ୍ମାନ ରଖିବା ଦରକାର। ଠିକ୍ ଅଛି। କାହା ପାଇଁ କାନ୍ଦିବା, ବହୁତ ଇଏ କରିବା, ବାସ୍ ତା ପାଇଁ ପୁରା ଜୀବନ ଦେଇଦେବା, ଖାଇବାନି ପିଇବାନି, ଏସବୁ ତ ବହୁତ ହି ମାନେ ମୋ ପାଖରେ କହିବାକୁ ଗଲେ ବହୁତ ହି ଖରାପ କଥା। ନିଜ ଲାଇଫ୍ ଆପଣମାନେ ପାଇଛନ୍ତି, କେତେ ସୁନ୍ଦର ଜୀବନଟିଏ ପାଇଛନ୍ତି, ଆଉ ତାକୁ କେଇଠି ନା କେଇଠି ଆପଣ ମହତ୍ ଉଦ୍ଦେଶ୍ୟ ପାଇଁ ଲଗେଇବା ଦରକାର। ଏଇସବୁ ଛୋଟିଆ ମୋଟିଆ ଜିନିଷରେ ଆପଣ କେଇଠି ନା କେଇଠି ଭାଙ୍ଗି ପଡ଼ିବା ଠିକ୍ ନୁହେଁ। ସେକେଣ୍ଡ କାର୍ଡ଼ ଦେଖିବା। ଆପଣ ଆପଣଙ୍କ ବ୍ୟୁଟି ଉପରେ, ବହୁତ ଜଣ ମୋତେ ଲାଗୁଛି ତାଙ୍କ ବ୍ୟୁଟିକୁ ଉପରେ ଧ୍ୟାନ ଦେବେ। I see beauty everything. ଆପଣଙ୍କୁ କ'ଣ ଦେଖିବାର ଅଛି? ମେସେଜ୍ ଆସୁଛି, ଆପଣଙ୍କୁ ଆପଣଙ୍କ ଜୀବନର ବ୍ୟୁଟି ଉପରେ ଦେଖିବାର ଅଛି। ଆପଣଙ୍କ ଜୀବନରେ ଆପଣଙ୍କୁ ଏଭ୍ରିଥିଙ୍ଗ, ଆପଣଙ୍କୁ ଆପଣଙ୍କ ଚତୁଃପାର୍ଶ୍ୱରେ ବ୍ୟୁଟି ଉପରେ ନଜର ପକାଇବାର ଅଛି। ଆପଣଙ୍କୁ ଲୋକମାନଙ୍କ ଭିତରେ ସୁନ୍ଦରତା ଉପରେ ନଜର ପକାଇବାର ଅଛି। ଆମେ କ'ଣ ଡିଫାଇନ୍ କରୁ ଜାଣିଛନ୍ତି? ସବୁ ସମ୍ପର୍କ ଖରାପ ହୁଏ ସେଇ ଜାଗାରେ ଯେତେବେଳେ ଆମେ ତାର ଖରାପ ଗୁଣଟା ଆମ ସାମ୍ନାରେ ଆସେ। ଆମେ ସମସ୍ତଙ୍କ ଭିତରେ ସବୁ ଭଲ ଖୋଜିବାକୁ ଚେଷ୍ଟା କରୁ ଯେ ମୋ ପାର୍ଟନର ଏମିତିକା ହେଇଥିବ, ମୋ ପାର୍ଟନର ସେମିତିକା ହେଇଥିବ, ବାସ୍ ମୁଁ କେଇଠି ନା କେଇଠି ଆମେ ବି ଚତୁଃପାର୍ଶ୍ୱରେ କେଇଠି ନା କେଇଠି ସବୁ ଭଲ ମଣିଷକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି, ମାନେ କରନ୍ତି, ସମସ୍ତେ ଭଲ ମଣିଷକୁ ଖୋଜିବାକୁ ଚେଷ୍ଟା କରନ୍ତି। ଆଉ କେଇଠି ନା କେଇଠି ଏଇଟା ବି କୁହାଯାଉଛି, ଆପଣମାନେ ସମସ୍ତଙ୍କ ଭିତରେ ଖରାପଟାକୁ ଦେଖନ୍ତୁ, କିନ୍ତୁ ଭଲଟାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। କେଇଠି ନା କେଇଠି ପ୍ରତ୍ୟେକ ଖରାପ ମଣିଷ ଭିତରେ ଗୋଟେ କେଇଠି ନା କେଇଠି ଗୋଟେ ସୁନ୍ଦର ଭଲ ଜିନିଷ ଅଛି, ସେଇଟାକୁ ଆପଣମାନେ ଗ୍ରହଣ କରନ୍ତୁ। ବହୁତ ମାନେ ପ୍ରତ୍ୟେକ ଖରାପ ମଣିଷ ଭିତରେ ଗୋଟେ କେଇଠି ନା କେଇଠି ଭଲ ଜିନିଷ ଅଛି, ଆପଣ ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଖରାପ ମଣିଷ ଭିତରେ ଦେଖନ୍ତୁ, ଆପଣଙ୍କ ଆଖପାଖରେ ବି I see beauty in everything and everyone. A message ରହିଛି, ମାନେ ଏ ମେସେଜଟି ଆପଣଙ୍କ ପାର୍ଟନର ପାଇଁ ନୁହେଁ, କାହାରି ପାଇଁ ନୁହେଁ, କିନ୍ତୁ ଏ ମେସେଜଟି ହେଉଛି ଆପଣଙ୍କ ପାଇଁ ଯେ ଆପଣ କେଇଠି ନା କେଇଠି ଆପଣଙ୍କ ଚତୁଃପାର୍ଶ୍ୱରେ ସମସ୍ତଙ୍କ ଭିତରେ ଗୋଟେ ଭଲ ଗୁଣ ଦେଖିବାକୁ ଚେଷ୍ଟା କରନ୍ତୁ। କିଏ କାହା ଭିତରେ ଦେଖିବେ, ଏବଜର୍ଭ କରିବା, ଲୋକମାନଙ୍କୁ ଏବଜର୍ଭ କରିବା। କିଏ ଦେଖିବେ ତା କାମରେ ପକ୍କା ଥିବ, କିଏ ଦେଖିବେ ତା କଥାରେ ପକ୍କା ଥିବ, ଦେଖିବେ ନିଶ୍ଚିତ ଭାବରେ। କିଏ ଦେଖିବେ ବହୁତ ପାଞ୍ଚୁଆଲିଟି, ମାନେ ଟାଇମିଂକୁ ଟାଇମିଂ ମେଣ୍ଟେନ୍ କରୁଥିବ। କେଇଠି ନା କେଇଠି ସେମାନଙ୍କ ଭିତରେ ଥିବା ସେ ଭଲ ନେଚରଟାକୁ ଆପଣ ନେବାକୁ ଚେଷ୍ଟା କରିବେ। କିଏ ଦେଖିବେ ବହୁତ ହି ମାନେ ନିଜ ଚେହେରାକୁ, ମାନେ ନିଜକୁ କେୟାର କରୁଥିବ। ତ କେଇଠି ନା କେଇଠି ସେଟା ବି ଗୋଟେ ତା'ର ଭଲ ନେଚର୍, ନିଜକୁ କେୟାର କରିବା। କେଇଠି ନା କେଇଠି ମଣିଷ ଭିତରେ ଗୋଟେ ନା ଗୋଟେ ଭଲ ଗୁଣ ନିଶ୍ଚିତ ଭାବରେ ଅଛି। ସେଇଥିପାଇଁ ତ ତାକୁ ମଣିଷ ଜନ୍ମ ମିଳିଛି। କେଇଠି ନା କେଇଠି ତା ଭିତରେ ଅଛି। ପିମ୍ପୁଡ଼ି ପାଖରେ ବି ଗୋଟେ ଭଲ ଗୁଣ ଅଛି। ଆପଣ ଯଦି ଦେଖିବେ, ସେ ନିରନ୍ତର ଚେଷ୍ଟା କରେ, ହାରେ, ହାରିଗଲେ ବି ବା ହାର ମାନେ ନାହିଁ। ବହୁତ ସମୟରେ ଚେଷ୍ଟା କରେ, ହାର ମାନେ ନାହିଁ। କାହିଁକିନା ତାକୁ ଲାଗେ ଯେ ମୁଁ ଚଢ଼ିପାରିବି, ମୁଁ ପଡ଼ିଗଲି, ପୁଣି ହାର ନାହିଁ, ଚେଷ୍ଟା କରିବା ଦରକାର। ତ ମଣିଷ କେଇଠି ନା କେଇଠି, ଆମେ ତ ମଣିଷ ଜନ୍ମ ପାଇଛୁ, କେଇଠି ନା କେଇଠି ସମସ୍ତଙ୍କ ଭିତରେ ଆମେ ଲକ୍ଷ୍ୟ କରିବା, ଅବଜର୍ଭ କରିବା, କେଇଠି ନା କେଇଠି ଭଲ ଜିନିଷ ଦେଖିବା ପାଇଁ। ମୁଁ ଆପଣଙ୍କୁ କ'ଣ କହୁଛି, ଆପଣମାନେ ବୁଝିପାରୁଛନ୍ତି ତ? ଯଦି ବୁଝିପାରୁଛନ୍ତି, ତାହେଲେ କମେଣ୍ଟ କରିବେ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କ ପାଇଁ ମୁଁ ତ ଜାଣେନି। ବାସ୍ ମୋର ଚେଷ୍ଟା ରୁହେ ଆପଣମାନଙ୍କୁ କିଛି ନଲେଜ୍ ମୋ ପାଖରେ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି। ତ କେଇଠି ନା କେଇଠି ଆଉ କ'ଣ ମେସେଜ୍ ରହୁଛି ଆପଣଙ୍କ ପାଇଁ ଦେଖିବା। ଲାଷ୍ଟ ମେସେଜ୍ ଆପଣଙ୍କ ପାଇଁ ନେବା। ମୋଟିଭେସନ୍, ଲାଇଫ୍ର ଗୋଟେ ଶିକ୍ଷା, ଲାଇଫ୍ର ଗୋଟେ ଜିନିଷ ହେଉଛି "I motivate and driven to achieve my goals." ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଜୀବନରେ ଆପଣଙ୍କୁ ୟୁନିଭର୍ସିଟି କହୁଛନ୍ତି 77 ପୋର୍ଟାଲରେ, କେଇଠି ନା କେଇଠି ଆପଣ ଯଦି ଆପଣଙ୍କ ଲକ୍ଷ୍ୟକୁ ବହୁତ ଭଲ ପାଆନ୍ତି, ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ଲକ୍ଷ୍ୟକୁ ପାଇବା ପାଇଁ। ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ। ହଁ ଆଜ୍ଞା, ଯଦି ମଣିଷ ଲକ୍ଷ୍ୟଭ୍ରଷ୍ଟ ହୁଏ, ପଥଭ୍ରଷ୍ଟ ହୁଏ, ତ କେଇଠି ନା କେଇଠି ତା ଜୀବନରେ ସବୁଠୁ ବଡ଼ ଅସୁବିଧାରେ ଫସେ। ହଁ, ମଣିଷକୁ କେତେବେଳେ ବି ତା ଲକ୍ଷ୍ୟ ଭ୍ରଷ୍ଟ ହେବା କଥା ନୁହେଁ। ଆମେ ସମସ୍ତେ କ'ଣ ପାଇଁ ଏ ଦୁନିଆକୁ ଆସିଛୁ, ଆଉ ଆମେ କ'ଣ ପାଇଁ ଆସିଛୁ, ଆଉ କ'ଣ ନେଇକି ଯିବା, ଆଉ କେଇଠି ନା କେଇଠି ଆମେ କ'ଣ ପାଇବା ପାଇଁ ଆସିଛୁ? ମୁଁ ଆପଣମାନଙ୍କ ପାଇଁ ଏଇ ପ୍ରଶ୍ନଟି ପଚାରିକି ଯାଉଛି। ଯଦି ଆପଣମାନଙ୍କ ଭିତରୁ କେହି ଆନ୍ସର୍ ଦେଇପାରିବେ, ବହୁତ ଭଲ କଥା। ଆପଣମାନେ କମେଣ୍ଟରେ ଲେଖିପାରିବେ, ଆମେ କ'ଣ ପାଇଁ ଦୁନିଆକୁ ଆସିଛୁ ଆଉ ଆମର ଲକ୍ଷ୍ୟ କ'ଣ, ମୂଳ ଉଦ୍ଦେଶ୍ୟ ରହିବା ଦରକାର କ'ଣ, ଆମେ ଏ ଦୁନିଆକୁ କ'ଣ ପାଇଁ ଆସିଛୁ ଆଉ ଆମର ଲକ୍ଷ୍ୟ କ'ଣ ରହିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କ ମୋଟିଭେସନକୁ, ଆପଣମାନଙ୍କ ଭିତରେ ଇଚ୍ଛା ଶକ୍ତିକୁ କେବେ ବି କମ୍ କରିବା କଥା ନୁହେଁ। ମଣିଷ ତା'ର ଇଚ୍ଛା ଶକ୍ତିକୁ ଯେତେବେଳେ ଦୁର୍ବଳ କରିଦିଏ, ସେତେବେଳେ କେଇଠି ନା କେଇଠି ହାର ମାନିଯାଏ। ହାରିଯିବା ଆମେ ପଶୁ ନୁହେଁ। କେଇଠି ନା କେଇଠି ହାର ମାନିନେବା ଦରକାର। ମଣିଷ ଦିବ୍ୟ ଶକ୍ତିର ଅଂଶ, ସେ ପରମ ସତ୍ତାର ଅଂଶ। ତ ଆପଣମାନଙ୍କୁ କେବେ ବି ହାର ମାନିବା କଥା ନୁହେଁ। ଯଦି ଇଚ୍ଛା ଶକ୍ତି ଆପଣମାନଙ୍କ ଭିତରେ ଅଛି କିଛି କରିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ନା, ମୁଁ କିଛି କରିବି, ମୋର ଗୋଲ୍ କିଛି ଅଛି, ମୋ ଲାଇଫ୍ରେ କିଛି ମୁଁ ସେଟ୍ କରିଛି, ମୋର ଇଚ୍ଛା କିଛି ଅଛି କରିବା ପାଇଁ, ତାହେଲେ ନିଶ୍ଚିତ ତା ପାଇଁ ପରିଶ୍ରମ କରିବା ଦରକାର, ନିଶ୍ଚିତ ତା ପାଇଁ ଲାଗିବା ଦରକାର। ଆପଣଙ୍କ ପରିଶ୍ରମ କେବେ ବି ବୃଥା ଯିବନି। ଯଦି ପରିଶ୍ରମ କରିଛନ୍ତି, ହଁ, ଏ ଜନ୍ମରେ ଆପଣଙ୍କୁ ଚାକିରି ମିଳିଲାନି, ଆପଣ ବହୁତ ପରିଶ୍ରମ କରିଛନ୍ତି, ଚାକିରି ଆପଣଙ୍କର ହେଲାନି, କିନ୍ତୁ ପରିଶ୍ରମ ଆପଣଙ୍କର ବୃଥା ଯିବନି। ଆପଣଙ୍କ ପିଲାଙ୍କର ନିହାତି ଚାକିରି ହେବ। ଠିକ୍ ଅଛି, ଆପଣ ତାଙ୍କୁ ନିହାତି ପାଠଟି ପଢ଼େଇ ପାରିବେ ବହୁତ ଭଲ ଭାବରେ। ଠିକ୍ ଅଛି, ତ କେଠି ନା କେଠି ମୋଟିଭେସନ୍ ଆପଣଙ୍କ ପାଇଁ ଏଇସବୁ ଏଞ୍ଜେଲ୍ସ ମେସେଜ୍ ରହିଲା। ଆପଣ ଲାଇଫ୍ରେ କେବେ ବି ହାରନ୍ତୁନି, କୌଣସି କଥାରେ ଦୁଃଖୀ ହୁଅନ୍ତୁନି, ନିରାଶ ହୁଅନ୍ତୁନି। ଯଦି ଆପଣଙ୍କ ଜୀବନରୁ କେହି ଜଣେ ଦୂରକୁ ଯାଇଛନ୍ତି, କେଠି ନା କେଠି ସିଏ ଯଦି ଆପଣଙ୍କୁ କେଠି ନା କେଠି ଦୂରତା ମେଣ୍ଟେନ୍ କରୁଛନ୍ତି ଆପଣଙ୍କ ପାଖରୁ, କେଠି ନା କେଠି ଆପଣ ଆପଣଙ୍କ ଜୀବନରେ ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ, ଷ୍ଟ୍ରଙ୍ଗ ହେବେ, ଦେଖିନିଅନ୍ତୁ। ଆପଣଙ୍କୁ କେହି କୌଣସି ସମୟରେ ମୋଟିଭେସନ୍କୁ ହରାଇବା ନାହିଁ ଆପଣଙ୍କ ଭିତରେ, ଆଉ ଆଗକୁ ବଢ଼ିବାର ଅଛି। ଦର୍ଶକ ବନ୍ଧୁ, ଆଉ ସରେଣ୍ଡରରେ ରହିବାର ଅଛି। Bottom of the surrender, ସରେଣ୍ଡରରେ ରହିବାର ଅଛି। ସରେଣ୍ଡର, ଆପଣଙ୍କ ଜୀବନରେ ଆପଣଙ୍କ ସମର୍ପଣ ରହିବାର ଅଛି। ପ୍ରଭୁ ତୋ ଇଚ୍ଛା, ପ୍ରଭୁ ତମ ଇଚ୍ଛା, ତମେ ଯଦି ଚାହୁଁଛ ମୋ ଜୀବନରେ ଖୁସି କରିବା ପାଇଁ ମୋତେ, ତାହେଲେ ଖୁସିରେ ରଖ, ନହେଲେ ମୁଁ ଦୁଃଖରେ ରହିବା ପାଇଁ ରାଜି ଅଛି। ପ୍ରଭୁ, ତୁମେ ଯଦି ଚାହୁଁଛ ମୋ ଜୀବନରେ ଏଇ ମଣିଷକୁ ପଠାଇବା ପାଇଁ, ପଠାଅ, ନହେଲେ ମୁଁ ଖୁସି ଅଛି। ଯଦି ଆପଣ ସେଇ ଭାବରେ କହିବେ, କେଇଠି ନା କେଇଠି ଆପଣଙ୍କ ଜୀବନ ଆହୁରି ଆନନ୍ଦିତ ହେଇଯିବ। ଦେଖନ୍ତୁ, ଆମେ ଚାହିଁକି କିଛି ଭଲ ଜିନିଷ ପାଇପାରିବାନି ଏ ଦୁନିଆରେ, ବା ମାନେ ଆପଣ ଯେତେ ଚେଷ୍ଟା କଲେ, ବହୁତ ଜଣ ଅଛନ୍ତି ବହୁତ ଚେଷ୍ଟା କରନ୍ତି ବହୁତ କିଛି ପାଇବା ପାଇଁ, କିନ୍ତୁ ତାଙ୍କୁ ମିଳେନି, ବିଫଳତା ହିଁ ମିଳିଥାଏ। କିନ୍ତୁ ସିଏ ଯଦି ଚାହାନ୍ତି କିଛି ଦେବା ପାଇଁ, ତାକୁ ଦିଅନ୍ତି, କେହି ତାକୁ ରୋକି ବି ପାରେନି। ତ କେଇଠି ନା କେଇଠି ଆପଣମାନେ ଯଦି ଜୀବନରେ ଚାହୁଁଛନ୍ତି କିଛି ପାଇବାକୁ, ଯଦି ଆପଣ ସ୍ୱପ୍ନ ରଖିଛନ୍ତି, ହଁ, ଏଇଭଳି ପୁଅକୁ ମ୍ୟାରେଜ୍ କରିବାକୁ, ଏଇଭଳି ପୁଅ ମୋର ହେବା ଦରକାର, ହଁ, ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋର ଭଲ ଲାଇଫ୍ ପାର୍ଟନର୍ ହେବା ଦରକାର, ମୋ ଜୀବନରେ ଗୋଟେ ବହୁତ ଭଲ ପାର୍ଟନର ମିଳିବା ଦରକାର, ସମସ୍ତେ ଚାହାନ୍ତି। ଆଉ ଆପଣମାନଙ୍କ ଚାହିଁବା ବି ଭୁଲ ନୁହେଁ, କେଇଠି ନା କେଇଠି ଭୁଲ ନୁହେଁ, ଠିକ୍। କିନ୍ତୁ ଆପଣ ସରେଣ୍ଡର ୱେରେ ରହିବେ, ନିଶ୍ଚିତ ଭାବରେ ପରମାତ୍ମା ଯେଇଟା ଦେବେ ଉଚିତ ଦେବେ ଆଉ ଭଲ ଦେବେ। ଯଦି ଆପଣଙ୍କର ଭକ୍ତି ପ୍ରବଳ ଅଛି, ତାହେଲେ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣଙ୍କ ଜୀବନରେ ଭଲ ପାର୍ଟନର ହିଁ ମ୍ୟାନିଫେଷ୍ଟ ହେଇଯିବେ। ତ କେଇଠି ନା କେଇଠି ସରେଣ୍ଡର ୱେରେ ରୁହନ୍ତୁ, ଆପଣଙ୍କ ଜୀବନରେ ଭଲ ପାର୍ଟନର ହିଁ ଆସିବେ। ମତଲବ ଟ୍ରଷ୍ଟ ରଖନ୍ତୁ, I surrender to trust the universe it's in its plan for me. ସେ ନିଶ୍ଚିତ ଆପଣଙ୍କ ପାଇଁ ପ୍ଲାନ୍ କରିଛନ୍ତି, ଆପଣଙ୍କ ଜୀବନ ପାଇଁ ନିଶ୍ଚିତ ଭାବରେ ୟୁନିଭର୍ସ, ଯିଏ ପ୍ରକୃତି, ଯିଏ ଆଦିଶକ୍ତି, ଯିଏ ଅନାଦି ଶକ୍ତି, ଯିଏ ସାରା ସୃଷ୍ଟିକି ତିଆରି କରିଛନ୍ତି, ସେ ନିହାତି ଭାବରେ ତାଙ୍କ ପାଖରେ ସମସ୍ତଙ୍କ ପ୍ଲାନ୍ ଅଛି। ସମସ୍ତଙ୍କର ଯାହା ବି କିଛି କର୍ମ ଆକାଉଣ୍ଟ, ସବୁ ଖାତା, ଆପଣଙ୍କର ସବୁ ଡିଟେଲ୍ସ ତାଙ୍କ ପାଖରେ ଅଛି, ଆପଣ କ'ଣ କରୁଛନ୍ତି ନ କରୁଛନ୍ତି, ଆଉ ସେ ସବୁ ଦେଖୁଛନ୍ତି। ଯଦି ଆପଣ ତାଙ୍କ ଉପରେ ପୁରା ନ୍ୟସ୍ତ ଅଛନ୍ତି, କିଛି ନା କିଛି ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଲାଇଫ୍ ପାର୍ଟନର ସେ ନିହାତି ଭାବରେ ଭଲ ହିଁ ଚୁଜ୍ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ହେଉ କି ଆପଣଙ୍କ ଜୀବନର ଯାହା କିଛି ପାଇବାକୁ ହେଉ, ସେ ନିହାତି ନା ନିହାତି ଆପଣଙ୍କୁ ଭଲ ଦେବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଏଇଠି ରଖୁଛି। ବେଶୀ ଲମ୍ବା ହେଇଗଲା ଭିଡ଼ିଓ, କଥା କହୁ କହୁ। ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆମେ ଏମିତି ଛୋଟ ଛୋଟ ରିଡ଼ିଂ ନେଇକି ଆସିବା ଆପଣମାନଙ୍କ ପାଇଁ ଟାଇମ୍ କାଢ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିବେ। ଜୟ ମାତାରାନୀ, ହର ହର ମହାଦେବ।